ଆଉଥରେ ଏମିତି।
ହାତ ଟେକ।
ହାତ ଟେକ, ହାତ ଟେକ। ମୁସିବା, ତୁ ମଝିରେ ଆସି ଟେକ ଏମିତି।
ଚିକନ, ମୁଁ କଣ ଚିକନ ଖାଇଛି? ମୋ ଦାନ୍ତ ମୂଳି ଘୋଳିଦେଲେ ବାହାରିବ। ମତେ ଦଖଉଛି ଚିକନ।
ଏଇଟା କୋଇ କୋଳି ନାଁ ମନେ ନାହିଁ, କିନ୍ତୁ ଏଇଟା ଖାଆନ୍ତି। ଟିକେ ବଡ଼ ବଡ଼ ହେଇଗଲେ ଖାଆନ୍ତି। କିଏ ହିରୋ? କିଏ ତୋର ଫେଭରେଟ୍ ହିରୋ?
ବାବୁସାନ।
ବାବୁସାନ? ହେଁ, ବାବୁସାନ ଦେଖିଛୁ କେବେ?
ହଁ।
କେବେ ଦେଖିଲୁ?
ମୁଁ ଟିଭିରେ ଦେଖିଥିଲି ଆଉ।
ଟିଭି। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। କିନ୍ତୁ ସକାଳ ହେଇଗଲାଣି 11ଟା। ଆକ୍ଚୁଆଲି କାଲି ରାତିରେ ନା ମୋର ସ୍ୱପ୍ନ ଦେଖିଦେଇଥିଲି ଯେ କି ଆଜି ଗୋଟେ ବାରିମୁଣ୍ଡ ଅଛି, ଆଉ ବାରିମୁଣ୍ଡରେ ଗୋଟା କ'ଣ ହୁଅନ୍ତା କି ଆଇଁଷ ଫାଇଁଷ ଗୋଟା ଘାଣ୍ଟ ଫାଣ୍ଟ କ'ଣ ହୁଅନ୍ତା। କିନ୍ତୁ ସତକୁ ସତ ମୁଁ ସକାଳ ଯେତେବେଳେ ଉଠିଲି, କାନି ଆଙ୍ଗୁଳି ମୁଁ ଶୁଙ୍ଘିଦେଲି ଭାଇ, ପୁରା କହିବା କଥା ନାହିଁ, ପୁରା ଆସିଲା ବାସ୍ନାଟା କ'ଣ କଲ, ଚିକିନିଆ ଚିକିନିଆ ବାସ୍ନା। ଆଉ ଭାବିଲି ଆଉ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି, ବହୁତ ସୁନ୍ଦର ହେବ। ତ ଚାଲନ୍ତୁ ଭିଡ଼ିଓଟା ଦେଖିବା ଆଗକୁ ଆଉ କ'ଣ ଘଟୁଛି। ଆଉ ଏଇଟା ଦେଖୁଥିବେ, ଏଇଟା ତ ଆମର ସବୁ ପୁରା ଦେଶୀ ବାରି ଆଉ ଗାଁ ଗହଳିରେ ପୁରା କୋଳା ସଫାସୁତୁରା ହେଇକି କେମିତି ପଡ଼ିଛି ଦେଖୁନାହାନ୍ତି। ଓ ଭାଇ, ଏଠି ଜଣେ କିଏ ବସିଛି। ଏଇଟା ଆମ ଶିବାନୀ ଗଣନାଟ୍ୟ। ଆଲୋ, କ'ଣ ଏଠି ବଇଛୁ ଲୋ? ହ୍ୟାଲୋ, ଏଠି କ'ଣ ବଇଛୁ? ପଇସା କିଏ ଦେଲା? କିଏ ଦେଲା ପଇସା ତୋତେ? ଚକୋଲେଟ୍ ନେ, ନଉନୁ ଚକୋଲେଟ୍ ନଉନୁ। ଦୁଇଟା ବାଲା ଅଛି, ଦୁଇଟା ଅଛି ଧନୁ ହି। ତ ଚାଲନ୍ତୁ, ଚକୋଲେଟ୍ ନେଇଗଲା ସେ। ଆଉ ବାଡ଼ି ତ ଦେଖିପାରୁଥିବ ଗଳା ହେଇଛି ଆଉ ପୁରା ସଫା, ପୁରା ଚିକ୍ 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 ଛାଡୁଛି।
अरे, कहना क्या चाहते हो?
ଚାଲ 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 ଚାଲ, ଚକୋଲେଟ୍ ନେଲୁ, ଖୁସିରେ ଖୁସିରେ ଚାଲେ, ବୁଝିପାରିଲୁ? ଆମର ଖଳାରେ ଆମର ସବୁ ବସି ଯାଇଛନ୍ତି। ଆମର କ'ଣଟା? ଆମ ନାଁ କାହିଁ କିଏ ଧଇଲା? ତମେ ସବୁ ଖଳାରେ କ'ଣ କରୁଛ ସକାଳୁ ସକାଳୁ ଆସି ବସିଛ? କି ଫିଷ୍ଟି ଚାଲିଛି? ଆଚ୍ଛା, ହଉ ହବ। ଆଉ ଏପଟରେ ଆମର ଆରେ ଚୁଲି ଲଗା ହେଇନି ରୋଷେଇ କିଏ? ଆରେ ଇଏ ଦି ଜଣ ଜଗୁଆଳ ଠିଆ ହେଇଥିଲେ ଭାଇ, ଜଗିଥିଲ ତମେ ଠିଆ ହେଇକି? ଆଁ ହେରେ, ତୁ କୁଆଡ଼େ? ଆଁ ଧାନ ସବୁ ଏବେ ନୂଆ ନୂଆ ଆସି ପଡ଼ିଛି, ମାନେ ଏପର୍ଯ୍ୟନ୍ତ ବାଡ଼ା ହେଇନି। ଏସବୁ ଗଦା ଦିଆହବ ନାଇଁ? ଏ ସାଇଜ୍ କରି ରଖୁନାହାନ୍ତି, କେମିତି ରଖିଛନ୍ତି। ଆରେ ଏଇଟା କି ପତ୍ର ବେ? ତେଜପତ୍ର। ମ୍ୟାଡ଼ାମ ଆସି ପହଞ୍ଚିଗଲେଣି କି? ଗୋଟେ ଚୁଲିଟା ଲଗେଇଦିନି, ଆମକୁ ଚୁଲିଟା ଲଗେଇ ଦେଇଚା, ଆମେ ରୋଷେଇ କରିବୁ। ଏଇଥିରେ ଲଗା, ଏଇଗୁଡ଼ା ଜାଳ ନୁହେଁ, ତମେ ଏଇଥିରେ ସବୁ ଲଗା ନାହିଁ। ଲାଗିଲା, ଜାଳ ଲାଗିଲା ନା। ଆମେ କ'ଣ କରୁଛୁ ନା, ପଳେଇ ଆସିଲି। ଏଇଗୁଡ଼ା ଜାଳ ଜାଣିଥିବେ ଜଳିବ ପୁରା ହୁତୁ ହୁତୁ। ଇଏ ତ କ'ଣ କଟୁନି ଆ ଦେହରେ। ତ ଭାଇ ହେଇଗଲା, ଆଗେ ଚୁଲିଟା ଲାଗିଯାଉ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ସେଟା ନେଇକି ପଳେଇବା ଆଗେ। ଲାଗିଗଲା। ସିଲି ଆଜି ରୋଷେଇ କରିବ, ଆମେ ଖାଇବା ନା? ହଉ କରୁ, ଶିଖିବ, ଶାଶୁ ଘରେ କାମ ଲାଗିବ। ଅଳ୍ପ ନା, ଅଳ୍ପ ବା, ସେତିକି ସେତିକି ସେତିକି।
କଣ ପକେଇବା କଥା ପକା, ପିଆଜ।
ନା ନା, ଆଳୁ ପକା।
ଆଳୁ ଦିଅ, ଆଳୁ।
ଏତେ ବଡ଼ କଢ଼ାରେ ଗାଁ ଲୋକ ଖାଇବା କଥା ନା କ'ଣ? ସବୁବେଳେ ମୁଁ ମାନେ ଯାଏ ଯୋଉଠି ଖିଆପିଆ କରେ ଆଉ ମଜାମସ୍ତି ହୁଏ। ତ ଆଜି ଚାଲନ୍ତୁ, ଆଜି ରୋଷେଇଟା ଏଇଠି କିଭଳି ଭାବରେ ହେଉଛି ସେଇଟା ପ୍ରଣାଳୀ ଶିଖିବା ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିବା ନା କ'ଣ?
ଛୁଆଟା ଫସି ଯାଇଛି ଆଜି ରୋଷେଇ କରିବାରେ।
कंट्रोल।
ହଁ ବା।
ଲୁଣ ଢାଳି ହେଇଗଲା।
ତୁ ରଖିଛୁ ସେଇଭଳିଆ?
ହଁ ମା।
କରି ଦେଖିବା ଦବା। ଆଉ ଆଜି ସବୁ ଖାଇବେ ଆମ ଡାଲି ମାନେ ନା କ'ଣ?
କରନି, ତୋ ରନ୍ଧାଟା କେମିତିଆ ଟେଷ୍ଟ।
ଆଁ?
ରନ୍ଧାଟା କେମିତି ଟେଷ୍ଟ, ସମସ୍ତେ ଖାଉଛନ୍ତି, କହୁଛନ୍ତି, ଆମେ ଖାଇନା, ଆଜି ଖାଇବୁ ଆଉ।
ହଉ ଦେଖିବା। ଆଳୁ କଷା ସରିଲା ବେଳକୁ ଆଖିରେ ପାଣି ବାହାରି ପଡ଼ିଲାଣି। ତ ପକା ପକା ପକା, ଆଗେ ପକା ଆଡ଼େ।
କେତେ କହିବୁ?
ସବୁ ପକା, ସବୁ।
ଡାଇନ ରୋଷେଇ ଆଉ।
ପକା ପକା ପକା, ପିଆଜ ପକା। ହରି ବୋଲ।
ପିଆଜ ହେଲେ ଅଧେ ରଖିଦେଇଥାନ୍ତି।
ପାଖାପାଖି ପିଆଜଟା ଆମର ଜରା ହେଇଗଲା। କେତେ ସମୟ ଲାଗିଲା? 10 ମିନିଟ୍ ଲାଗିଲା। 10 ମିନିଟ୍ ପରେ ଦେଖିପାରୁଥିବେ ପିଆଜଟା କୁଆଡ଼େ ନାଲା ପଡ଼ିଯାଇଛି। ତ ଏବେ କ'ଣ କରିବା ନା, ମୋ ପାଖରେ ଅଛି କୋଉ କୋଉ ପେଷ୍ଟ?
ଅଦା ରସୁଣ।
ସେଟା ଆମେ ପକେଇଦେବା। ସେଇଠି କହୁଛି ଟମାଟର କଟୁଛି, ମୁଁ ଗୋଟେ ଭିଡ଼ିଓ କରେନି।
କଣ ତାକୁ ତରକାରୀ ନେଇ ପକେଇବୁ?
ସେ ଖଣ୍ଡେ କ'ଣ ହବ ଇଏ ଘଷିବ ଆଉ।
ଚୁଲିଟା ପଛରେ।
ହେଲେ କହନ୍ତିନି, ଆଙ୍କ ସାଙ୍ଗରେ ଫିଷ୍ଟି କରିକି ମୁଁ ବର୍ବାଦ।
କିଛି ନୁହେଁ, ଏଇ 2 ଟଙ୍କିଆ ଗରମ ମସଲା ଚାରିଟା ଆଣିଛି।
ଏ ସବୁଠୁ ବଢ଼ିଆ ଜିନିଷ।
ନ ପଡ଼ିଲେ ତରକାରୀ ଟେଷ୍ଟ ହବ ନା।
ନା, ଯଦି ଅଧିକା ଯଦି ସବସ୍କ୍ରାଇବ ଆସେ କଣ କରିବୁ?
ସବସ୍କ୍ରାଇବ କଥା ନୁହଁ, ଭ୍ୟୁ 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 ଆର୍ ଲାଇକ୍।
ହଉ, ସେଇଟା ଆଇଲେ କଣ?
ଲାଇକ୍ ହବ ନା, ଭ୍ୟୁ ଆସିବା ଦରକାର।
ହଉ, କଣ କରିବୁ? ଆଉ ଗୋଟେ ଫିଷ୍ଟି ଦେବୁ ଆମେ।
ହଉ, ଦବା କହୁଛି। ଏଟା ଭଲ ଗୀତ ଗୋଟା କହନି।
ଇଏ ବଣ ଭୋଜି, ଇଏ ତ ବାରି।
ଏଟା ଖଳା ଭୋଜି।
ଖଳା ଖଳା, ଏଇଠି ବଡ ବାଘ ତ ନାହାନ୍ତି, ପୁଣି ବଡ ଭୋଜି କୋଉଠୁ ଆଇଲା?
ଆଉ ବାଘ ଆସିବେ ନା।
चीटिंग करता है तू।
ଆଜି ଏମିତିକା ଚୁଲି ଗୋଟା ଏଠି ଖୋଳିଦେଲୁ ଆମେ।
ଏଇ ଆମର
ଏଇ ବାଘ।
ଏଇ ଭାଲୁ ଦାନ୍ତ ନାହିଁ, ବାଘ ନାକି ଦାନ୍ତ।
ଆରାଇ ଏ ବାଘର ଦାନ୍ତ ନାହିଁ, ଏ ବାଘ। ଆଉ ଦେଖ ତୋ ଦାନ୍ତ ଟିକେ, ତୋ ଦାନ୍ତ। ଆରେ ଆର ବି ସେ ତୋ ଦାନ୍ତ। ଅଧଘଣ୍ଟା ପରେ ଆମର ଚିକେନ ପଡୁଛି। ତାର ମସଲା ହେଇଗଲାଣି।
A few moments later.
ନୂଆ ବର୍ଷଟା ଆରମ୍ଭ ଆଉ ଭଲରେ ଯିବ ଏ ବର୍ଷ।
ସେ ଖାଇପାରୁନି ବା।
ଟେଷ୍ଟଟା ପୁଣି ଦେଖିନି।
ମୁଁ କହିଦେବି। ତରକାରୀ କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି ରେ।
ଟେଷ୍ଟ ହେଇଛି, ସିଝିଛି ମାଂସ, କଣ ହେଇଛି?
ଆଉ ମାଂସ ବି ହେଇଯାଇଛି ବହୁତ ଭଲ ମଜାରେ। ଆଉ ଏବେ କିନ୍ତୁ ଟିକେ ନ ଲାଗିବ ବୋଲିକି ପାଣି ଦେବା ପର୍ଯ୍ୟନ୍ତ ଟିକେ ହାଲକି ହାଲକି ଗୋଳା ଯାଉଛି। ଆଉ ଗେହ୍ଲି ଆମର ଗୋଳା ସଲେଇ 1.5 ଘଣ୍ଟା ଲାଗିଲା ରୋଷେଇ। 1.5 ଘଣ୍ଟା ପରେ ବି ଆମର ରୋଷେଇ ସରିନି। ବର୍ତ୍ତମାନ ପାଣି ଦିଆହବ। କ୍ୟାମେରା ବୁଲାନ୍ତୁ। ସଚିନ ତେନ୍ଦୁଲକର ଆଇଛନ୍ତି, ଦେଖନ୍ତୁ, ଟୋପି ଫୋପି ପିନ୍ଧି।
को मारो, हम कोई मंदिर का घंटा।
ଜାଳ ଆଣନ୍ତୁ, ଜାଳ ନାହିଁ। ଆଉ ସବୁଥର ପରି ଯେତେବେଳେ ଫିଷ୍ଟି ହୁଏ ତ ମୁଁ ଫିଷ୍ଟିଟା କ'ଣ ସେମାନେ କରିକି ଦିଅନ୍ତୁ ରୋଷେଇ, କିନ୍ତୁ ମୁଁ ଫିଷ୍ଟି କିନ୍ତୁ ଆଜି କିନ୍ତୁ ଟେଷ୍ଟ କରିବି। କଷାଟା ଆସିଛି ପୁରା, ଦେଖନ୍ତୁ କୋଉଭଳିଆ ହେଇଛି। ଟିକେ ଲେମ୍ବୁ ଚିପୁଡ଼ି ପାଟିରେ ମଜା ଆଜ୍ଞା।
ମାଛ ଆମର ହବ ନା, ଆମ ଘରେ ଖାଇଦେବୁ।
ସତ କଥା, ମୋ ପଟୁ ନୁହଁ, ତୋ ପଟରେ ଆ କତରୁ ଶୁଣନ୍ତୁ କ'ଣ ହେଇଛି ତରକାରୀଟା।
ଭଲ ହେଇଯିବ।
କଷା କେମିତି ହେଇଛି?
ଟେଷ୍ଟ ହେଇଛି।
କାହା ପାଟିରୁ ନାଳ ବାହାରିଛି, ନିଶ୍ଚିତ ଭାବେ ସତ କହିବେ କମେଣ୍ଟ ବକ୍ସ। ପୁରା ଶୁଣ, ମାଂସ ପୁରା ସିଝି ଯାଇଛି। ଆକ୍ଚୁଆଲି ଗୋଟେ କଥା କମି ଜାଣିଛୁ, ଯେତେ ଚାଉଳି ରୋଷେଇ ହଉ ଯାହା ହଉ, ମେନ୍ କଥା ହେଉଛି ନିଆଁ, ପାଣି ଆଉ ଚୁଲି। ଆଉ ଚୁଲି ପୁଣି ଆଜି ନୂଆ ହେଇଥିଲା, ଟିକେ ହଇରାଣ ହେଇଗଲୁ ଆଜି ଚୁଲିରେ। ନହେଲେ ଆଉ ସବୁ ଠିକ୍ଠାକ୍ ଚାଲିଛି।
ମୁଁ ହିରୋଇନ ହେବି।
ହିରୋଇନ? କୋଉ ହିରୋଇନ?
ହେବି ଆଉ।
କୋଉ ହିରୋଇନଟା କହୁନୁ?
ବଡ ହେଲେ ଜଣା
ତୁ କାହାକୁ ଅଧିକ ହିରୋଇନ ଭଲ ପାଉ?
ହଁ।
କାହାକୁ?
ତତେ।
ମୁଁ କଣ ହିରୋଇନ? ହଁ।
ଇଏ ହବ ପୁଇ ରାଇତା।
ପୁଇ ରାଇତା।
ଚିକେନ, ଚିକେନ ନୁହଁ, ପୁଇ।
ଡାଲି ଡାଲି ପାଚୁ। ଏଇ ଗେଲି ମାରିଦେଲୁ। ଇଏ ଗରମ ମସଲା ଏଠି ବୁଲେଇ ଦେ। ସେ ଦୁଇଟା ଗରମ ମସଲା ତରକାରୀ ବୁଲେଇ ଦେ। ବୁଲେଇ ବୁଲେଇ ବୁଲେଇ। ଆଉ ଗୋଟେ ବର୍ତ୍ତମାନ ଗରମ ମସଲା ପଡୁଛି, ପକଉଛନ୍ତି ଆମର ଗେହ୍ଲି ରାଣୀ। ଛଣା ହବ।
ପାମ୍ପଡ଼।
କୋଉ ପାମ୍ପଡ଼?
ପାମ୍ପଡ଼ ପୁଣି କୋଉ?
ପାମ୍ପଡ଼ ଗୋଟା ନାଁ ଥିବ।
ପାମ୍ପଡ଼।
ପାମ୍ପଡ଼, ଗୋଲ ପାମ୍ପଡ଼ କି ଚେନାଚୁର।
ଚେନାଚୁର? ଗୋଲ ଗୋଲ। ରାଇତା ହବ। ହେଇ ଦେଖ, ଆମର ପାମ୍ପଡ଼ ଛଣା ହେଲା।
ପାମ୍ପୁକା କେକ୍ କଣ?
ଦି ତିନିଟା ପକା, ଦି ତିନିଟା ପକା।
ନଉନ ସବୁ ମାନେ ଚେନ୍ନାଇ କଣ ଖାଉଛୁ? ଖରକେ ଖରକେ। ତରକାରୀ ତ ସରିଯାଇଛି, ପାମ୍ପଡ଼ ତ ଛଣା ହେଉଛି ଦେଖିଲେ। ଆଉ ଇଏ ଆମର ଡାହାଣାଟା ଏକ ନମ୍ବର ବଡ଼ ଡାହାଣା ପଳେଇଯାଇଛି। ଆଖଡ଼ି ନିମନ୍ତ୍ରଣ ନାହିଁ କି ପଇସା ଦେଇନି।
ମୁଁ ଖାଲି ଖାଇବି।
କି ଖାଇ କ'ଣ ପାଇଁ?
ବଡ଼ ପିଲା କରି ଆମେ ଖାଇବୁ।
ବଡ଼ ପିଲା କରିବେ?
ହଁ।
ବଡ଼ ପିଲା କରିବେ, ପଇସା ଦଉନୁ।
କିଏ ବଡ଼ ପିଲା କରିବା, ଆମେ ତ ଆମେ ବା ଖାଇମୁ।
କି ଇଏ ହୋଟେଲ ଯଦି ହେଇଥାନ୍ତା?
गजब बेइज्जती है।
ହୋଟେଲ ଯଦି ହେଇଥାନ୍ତା, ସେ ହୋଟେଲ ବାଲାକୁ ମାରିକି ପ୍ରତିଶୋଧ
କି ଝାରମାଳ, ଝାରମାଳ ମାମୁଁ ଘର ନା କଣ? ସେଇ ଲାଗି ଡନ୍। କିଏ ହିରୋ, କିଏ ତୋର ଫେଭରେଟ୍ ହିରୋ?
ବାବୁସାନ।
ବାବୁସାନ? ହେଁ, ବାବୁସାନ ଦେଖିଛୁ କେବେ?
ହଁ।
କେବେ ଦେଖିଲୁ?
ମୁଁ ଟିଭିରେ ଦେଖିଦେଲି ଆଉ।
ଟିଭିରେ। ବାବୁସାନ ପୁରା ନାଁ କଣ?
ବାବୁସାନ ମହାନ୍ତି।
ଓହ, ଏତେ କଷ୍ଟ। ଏ ସାଇଡ୍ ଦିଅ, ସାଇଡ୍ ଦିଅ। ସେଇଠି ଆରାମ। ଏ ବାକି କୁଟା ଫୁଟା କି ପକେଇବ ନା, ଛଣ ସବୁ ଛଣ ଯୋଉ କୁଟା ପଡ଼ିଛ ତରକାରୀ। ବାସ୍। ଓହୋ, ସାଲଟିଆ ରେ। ଓହ ଭାଇ, ରୋଷେଇ ସରିଯାଇଛି ବୁଝିଲେ, ସରିଗଲା। ଆଉ ସେପଟେ ତ ପାମ୍ପଡ଼ ଫାମ୍ପଡ଼ ଛଣା ସରିଯାଇଛି। ତ ଏବେ କିନ୍ତୁ କାକୁଡ଼ି ସାଲଡ଼ଟା ହେଉଛି। କାକୁଡ଼ି ସାଲଡ଼ ହେଇଥିଲା। କାକୁଡ଼ି ସାଲଡ଼ ତ ସବୁବେଳେ ତ ଲାଷ୍ଟରୁ ହୁଏ। ଭାବିଲି କ'ଣ କଲି ନା, ଟିକେ ଆମର ଦେଖୁନାହାନ୍ତି, ଇଏ ହେଉଛି ଆମ ଆକ୍ଚୁଆଲି ଆମ ଘର ପଛପଟର ଇଏ କିଛି ଦୃଶ୍ୟ ଏମିତିକା ଟିକେ ପୁରା ନେଇ ଯେଉଁ ବାରିଟା ଆମର। ତ ଆଗରେ ଆମର କ'ଣ ଅଛି ନା, ଟିକେ ନାଳି ସିଷ୍ଟମ୍ ଅଛି, ପାଣି ଅଛି। ଭାବିଲି ଖାଇବା ପୂର୍ବରୁ ଯାଇକି ଟିକେ ଖାଲି କରିଦେଇକି ଆଇଲେ ଟିକେ ଜୋର ଖାଇବି। ଆଉ ମୋ ସାଙ୍ଗରେ ଦେଖୁନାହାନ୍ତି ଅଛି ଜଣେ, ସିଏ ବି କହୁଛି ଆଉ ଚାଲ ଯା, ଟିକେ ପେଟଟା ଖାଲି କରିଦେଇ ଆସିବା, ଖାଇ ଜୋର ଖିଆ ହେବା। ଆଉ ସେଇ ଲାଗି ଆମର କ'ଣ ଚାଲିଛୁ, ଟିକେ ଖାଲି କରିଦେଇକି ଆଇଲେ ଖିଆ ହବ ପୁରା। ଆଉ ବାଡ଼ି ଦେଖୁଥିବ, ଲେମ୍ବୁ ବି ହେଇଛି ଗଛରେ, ଲେମ୍ବୁ ହେଇଛି। ଆଉ ଏଟା କି ଗଛରେ, ଏଟା କି କୋଳି ଗଛ ପତା ନାହିଁ ନା ବେ। ଏଥିରେ ଯେଉଁ କଳା କଳା କୋଳି ହୁଏ ନା, ଖାଆନ୍ତି ବା। ହେଇ ବା, ହେଇଛି ହେଇଛି। ଓ ହେଇ ଦେଖନ୍ତୁ, ଏଇ କୋଳି, ଏଇଟା କୋଇ କୋଳି ନାଁ ମନେ ନାହିଁ, କିନ୍ତୁ ଏଇଟା ଖାଆନ୍ତି, ଟିକେ ବଡ଼ ବଡ଼ ହେଇଗଲେ ଖାଆନ୍ତି। ତ ଚାଲନ୍ତୁ ଆମେ ଟିକେ ହାଲକା କରିଦେଉ, ବାରିକି ତ ପଳେଇଲାଣି, ହାଲକା କରିଦେଉ, ତାପରେ ଯେ ଖାଇବା। ଭୋକ ପ୍ରବଳ ହେଇ ସକାଳୁ ଖିଆ ହେଇନି କିଛି। କୁହନା କୁହନା, ଫିଷ୍ଟି ଯେବେ ହେଉଛି ସବୁ ଲେଟ୍। ଚାଲୁନା। ଓହୋ, ଖରା ପୁରା ପ୍ରବଳ ଖରା ଦେଖୁନା, ଚିକ୍ ଚିକି ମୁହଁକୁ ପଡ଼ୁଛି। ସକାଳୁ ତ ରୋଷେଇ କରି କରି ଖରାରେ ମୋ ମୁହଁ ତ ଯାହା ଅବସ୍ଥା ପଡ଼ିଯାଇଥିବ ନାଲା ଜାଣିପାରୁଥିବେ। ଆଉ ଏବେ କିନ୍ତୁ ହାଲକା କରିଦେଇକି ଟିକେ ଆଇଲୁ ବାଇନକାର ମୋର। ଆଉ ଯିବା ଏବେ ଚଢ଼େଇବା, କ'ଣ ଚଢ଼େଇବା ଦେଖିବେ ତ ଆପଣମାନେ, ଆଉ କ'ଣ ଚଢ଼ିବି ଆଉ। ମାନେ ସତ କଥା କ'ଣ କହିବି ଜାଣିଛନ୍ତି, ଇଏ ଯେଉଁ ମହଲ ବିଦେଶ ଗଲା ପରେ ମିଳିବ ମିଳିବନି। ସବୁବେଳେ ମୁଁ ଚାହେଁ ଗାଁରେ ରହିବାକୁ, କିନ୍ତୁ କ'ଣ କରିବା, ଗାଁରେ ରହି ହେଉନି। ଆଉ ଗାଁରେ ରହିବାକୁ ହେଲେ ମନିର ମାନେ ପାୱାରଟା କମିଯିବ, ସମସ୍ତେ ଏଇଟା ତ ଜାଣିଥିବେ। ମାନେ ଆମେ ଏ ବର୍ଷ କାମ ଫାମ ସାରି ରୋଷେଇ ସାରିକି ଏବେ ଯାଉଛନ୍ତି। ପୁରା ଜାଗା ଦେଖୁନାହାନ୍ତି, ଏ ବକ୍ସ ଫକ୍ସ ବଜେଇ ଉଠେଇଛନ୍ତି।
ଲାଷ୍ଟ ଯିଏ ଚୁଲି ଲଗେଇ ଯାଇଥିଲା ତାକୁ ଲାଷ୍ଟ ତାକୁ ଇଏ ଦାୟିତ୍ୱ ଦେଇଦେଲ।
କ'ଣ କରିବୁ?
ହଁ, ଆମ ହିରୋଇନ, ଆମ ଗାଁର ହିରୋଇନ ଓଡ଼ିଶାରେ।
ହ୍ୟାଲୋ ମା, ଆଜି ଚିକେନ ସହିତ ତ କ'ଣ ପାଗଟା କ'ଣ କହୁଛି?
मालूम है तेरे बाप को मत सिखा, चल।
ଏ ଆମର ମାଇକ୍ ଅପରେଟିଂ କରୁଛି।
ଏବେ କିନ୍ତୁ ହେଇଯାଇଛି ଖାଇବା ସମୟ, ଭାରି ଲେଟ୍ ହେଇଗଲାଣି। ଆଉ ସମସ୍ତେ ପତ୍ର ପକାଇ ବସି ଯାଇଛନ୍ତି ଦେଖୁଥିବେ। ଆଉ ମୁଁ କିନ୍ତୁ ଗୋଳା ଗୋଳି ଚାଲିଛି ତାଙ୍କୁ ଦେବା ପାଇଁ। ଆଉ ସମୟ ତ ଦେଖୁଛନ୍ତି ଆଜ୍ଞା, ଆମର ମା ବସି ପଡ଼ିଛି, ମୁଁ ନେଇ ମାଆଙ୍କୁ ସବା ପ୍ରଥମେ ଦେଲି। ଆଉ ତାପରେ ଆମର ବାଇନା କକା ଶିବୁନୁ ବସିଛନ୍ତି ଦୁଇ ଜଣ, ତାଙ୍କୁ ବି ବର୍ତ୍ତମାନ ଦେଇ ଚାଲିଛି। ତାପରେ ବସିଛନ୍ତି ଆମର ପୁତୁଲୁ, ଶିବାନୀ ଦୁଇ ଭଉଣୀ ବସିଛନ୍ତି ସାଙ୍ଗ ହେଇକି। ତାପରେ ଆମର ଏପଟ ସବୁ ପୁରା ଟିମ୍ ବସି ଯାଉଛନ୍ତି। ସମସ୍ତଙ୍କୁ ବାଣ୍ଟିକି ଦେଉଛି, କାରଣ ଛୋଟ ପିଲା ସମସ୍ତେ ବସିଛନ୍ତି। ତାଙ୍କୁ ଦେଖିକି ଦେଲେ ପଛରେ ଖାଇଲେ ମାଗିଲେ ଦିଆଯିବ, କିନ୍ତୁ ଯେମିତି ଗୋଟେ ଜିନିଷ ବେଷ୍ଟ ନୁହେଁ।
ସେବୁନ ଭଲ ହେଇଛି, ଟେଷ୍ଟ ହେଇଛି। ଆଉ କରିବା ଏମିତି ଫିଷ୍ଟି। 50 ଟଙ୍କା କିନ୍ତୁ ଆଣିବୁ ଘରୁ। ହାଁ, ଆଜି କିନ୍ତୁ ମାଗଣା ଖାଉଛୁ ହେଲା। ଆଉ ଆଗାମୀ ଫିଷ୍ଟିରେ ପଇସା ଆଣିବୁ। ହାଁ।
ସମସ୍ତେ ଖାଇକି ପଳେଇଗଲେ। ଆଉ ଏବେ କିନ୍ତୁ ସିପୁନୁ, ମୁଁ, ରଙ୍ଗନାନୀ, ଆମ ସାନ ଗେଲି, ଟୁବୁଲା ଆଉ ସେପଟକୁ ମା ମାନେ ବସିଛନ୍ତି। ଆଉ ଲାଷ୍ଟକୁ ଆମେ ଖାଇ ପିଇ ଲାଷ୍ଟକୁ ଆଉ ନିଜ ନିଜ ଘରକୁ ଚାଲି
ଆଉ ଥରେ ଏମିତି।
ହାତ ଟେକ।
ହାତ ଟେକ, ହାତ ଟେକ। ମୁସିମା, ତୁ ମଝିରେ ଆସି ଟେକ ଏମିତି। ଖାଇ ଖାଇ ମାନେ ଏତେ ଜୋର ରାଗ, ତରକାରୀଟା ଆଜି ରାଗ ହେଇଯାଇଛି। ଆଉ ଲେମ୍ବୁଟା ଚିପୁଡ଼ି ଦେଲେ ଟିକେ ହଜମ ବି ହେଇଯିବ। ଶୋଷ ପ୍ରବଳ, ଗ୍ଲାସ୍ ନାହିଁ କି କିଛି ନାହିଁ। ଗାଁ ତମେ ତ ଜାଣିଥିବ, ଗାଁରେ କିଏ ଯଦି ଗିନା ନେଇକି ଯାଇଥିବ, ଗଲାବେଳକୁ ପଳେଇ ନେଇକି ପଳେଇଛି। ଏଇ ଟୋଟାଲ ଗରା ସହିତ ପିଇବାକୁ ପଡ଼ିବ। ସିପୁନ ଢାଳିବ, ମୁଁ ପିଇ।
ତରକାରୀ କେମିତି ହେଇଛି?
ଭଲ ହେଇଛି।
ତୁମକୁ କେମିତି ଲାଗିଲା?
ମତେ
ତୁମକୁ ନୁହଁ, ଟଙ୍କାକିଆ କେମିତି ଲାଗିଲା?
ତମକୁ କେମିତି ଲାଗିଲା?
ଟିକେ ବେଶୀ ଦରକାର ଥିଲା ମାଲ ମାଣ୍ଡା। ବାବା ଚିପି ଦବ ବାବା।
ଶିବାନୀ, ତରକାରୀ ଖାଇଲୁ, କେମିତି ହେଇଥିଲା? ଭଲ ଲାଗିଲା?
ଭଲ ଲାଗିଲା।
ହଉ, ବର୍ତ୍ତମାନ ଫିଷ୍ଟି ସରି ଯାଇଛି।
Welcome to Ronnie Music World. Now ready to connect.
କଢା ପୁରା ଖାଲି, ମଜା ହେବା ପାଇଁ ଗଲାଣି।
ଏଇଠି ଗୋଟେ ସମସ୍ତଙ୍କୁ ଗୋଟେ ଭଲ କଥା କହିବି, ଯେତେବେଳେ ଆମେ ଫିଷ୍ଟି କରିସାରୁଛେ, ଯେଉଁ ଜିନିଷ ବେଷ୍ଟ ହେଇଯାଉଛି, ଅନୁରୋଧ କରିବି କେଉଁଠି ପାଣିରେ ପକାନ୍ତୁ ନାହିଁ। ଭଲ ଦେଖିବେ, ଆଖପାଖ ଯେଉଁ କୌଣସି କୁକୁର ଥିବେ ତାଙ୍କୁ ଦେଇଦେବେ, ଆଉ ସିଏ ବି ଖାଇବେ ଖୁସି। କାରଣ ଆମ ବି ଯେତେବେଳେ ଫିଷ୍ଟି କରୁଛେ, ମାନେ ଅଳିଆ ଆବର୍ଜନା ହେଉଛି, ସିଏ ବି ସେ ଜିନିଷଟା ଖାଇକି ସେ ଜାଗା ସଫା କରିଦେବେ।
मुझे नहीं पता, मुझे 2 मिलियन लाइक्स चाहिए।